ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଥାଳକୁଡି ପଞ୍ଚାୟତରେ କସପା ଓ ଢିଅସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ। 3 ଦିନ ପୂର୍ବରୁ ଗାଁରେ ହୋଇଥିବା ବାଦି ପାଲାକୁ ନେଇ ଆଜି ବଚସା ହୋଇଥିଲା, ଯାହାକୁ କେନ୍ଦ୍ର କରି ଦୁଇ ସାହି ଭିତରେ ଗୋଷ୍ଠୀ ସଂଘର୍ଷ ଘଟୁଛି। ମଙ୍ଗଳପୁର ପୋଲିସ ପହଞ୍ଚିବା ସହିତ ଆହତ ଲୋକଙ୍କୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଯାଉଛି ଏବଂ ଗୁରୁତର ଥିବା ଲୋକେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ଆଜି ନାତି ତାର ଗୋଟେ ଆମ୍ବୁଲାନ୍ସରେ ଚାକିରି କରିଛି, ଘରକୁ ଫେରୁଥିଲା 9ଟା ଖଣ୍ଡ ବେଳେ। ତାକୁ ବାଟରୁ ଅଟକେଇ ତା ଗାଡ଼ି ଫାଡ଼ି ଭାଙ୍ଗିକି ଟେକି ନେଇଗଲେ ତାଙ୍କ ଘରକୁ, ଗୋଟେ ଘରେ ନେଇ ପୁରେଇ ଦେଲେ। ଇଏ ସବୁ ଶୁଣିକି ଦୌଡ଼ା ଧାଇଁକି ଆଇଲେ, କହିଲେ କାହିଁକି ତାକୁ ଟେକି ନେଇଗଲେ? ଯେମିତି ଦୌଡ଼ା ଧାଇଁକି ଆସିଲେ, ଇଏ ଆସିଲା ବେଳକୁ ସିଏ ପୋଲ ସେପଟର, ଇଏ ପୋଲ ଏପଟର, ତାଙ୍କର ଇଟା ଭେଲୁ ଟେକା କାଚ ବୋତଲ ଛାଡ଼ିଛନ୍ତି। ଆଉ ଛାଡ଼ିଛନ୍ତି। ଆମେ ଦୌଡ଼ା ଧାଇଁକି ଆସିଲା ବେଳକୁ ପୁଅ ଠେଇଁ ବାଜିଛି କାଚ ବୋତଲ କି ଇଟା ବାଜିଛି, ମୁଁ ଦେଖିନି। ମୋ ପୁଅ ତାର ନଉ ଜଣ, ମୁଁ ଦେଖିକି ଘିନିକି ପଳେଇ ଆଇଲି ସାର୍, ମୁଁ ଆଉ ଜାଣିନି କିଛି। 10-12 ଜଣ ଖଣ୍ଡେ ହେଇଛି।
କେତେ ଲୋକ ଥିଲେ?
ତାଙ୍କ ଗାଁ ଛୁଆ ଏଣ୍ଡିକିରି ପେଚିକିରି ମାଇପେ ମର୍ଦ ସବୁ ତାଙ୍କର ଗାଁ ସାରା। ବାଉତରା ସାହି, ଢିଅ ସାହି।
ଆମେ ଗଲାବେଳକୁ ଛୁଆ ସେଠି ଦୌଡ଼ିକି ଆଉ ମୁଁ ଇଟା ଫିଟା ଭେଲୁ ଫେଲୁ ଫୋପାଡ଼ିକି ମୋ ଆଖି ଫଟେଇ ଦେଇଛନ୍ତି। ଆଉ 10-12 ଜଣଙ୍କର ମୁହଁ କାହାର ଫାଟି ଯାଇଛି, କାହା ମୁଣ୍ଡ ଫାଟି ଯାଇଛି, ଏଇବା କରିଛନ୍ତି। ଆଉ ଡିଏସ୍ଆଇ ଯେଉଁ କସବା ଆମର ହେଇଛନ୍ତି 12 ଜଣ ବାଗିଆ।
ହେଇଥିଲା
ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଥାଳକୁଡି ପଞ୍ଚାୟତରେ କସପା ଓ ଢିଅସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ। 3 ଦିନ ପୂର୍ବରୁ ଗାଁରେ ହୋଇଥିବା ବାଦି ପାଲାକୁ ନେଇ ଆଜି ବଚସା ହୋଇଥିଲା, ଯାହାକୁ କେନ୍ଦ୍ର କରି ଦୁଇ ସାହି ଭିତରେ ଗୋଷ୍ଠୀ ସଂଘର୍ଷ ଘଟୁଛି। ମଙ୍ଗଳପୁର ପୋଲିସ ପହଞ୍ଚିବା ସହିତ ଆହତ ଲୋକଙ୍କୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଯାଉଛି ଏବଂ ଗୁରୁତର ଥିବା ଲୋକେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ଆଜି ନାତି ତାର ଗୋଟେ ଆମ୍ବୁଲାନ୍ସରେ ଚାକିରି କରିଛି, ଘରକୁ ଫେରୁଥିଲା 9ଟା ଖଣ୍ଡ ବେଳେ। ତାକୁ ବାଟରୁ ଅଟକେଇ ତା ଗାଡ଼ି ଫାଡ଼ି ଭାଙ୍ଗିକି ଟେକି ନେଇଗଲେ ତାଙ୍କ ଘରକୁ, ଗୋଟେ ଘରେ ନେଇ ପୁରେଇ ଦେଲେ। ଇଏ ସବୁ ଶୁଣିକି ଦୌଡ଼ା ଧାଇଁକି ଆଇଲେ, କହିଲେ କାହିଁକି ତାକୁ ଟେକି ନେଇଗଲେ? ଯେମିତି ଦୌଡ଼ା ଧାଇଁକି ଆସିଲେ, ଇଏ ଆସିଲା ବେଳକୁ ସିଏ ପୋଲ ସେପଟର, ଇଏ ପୋଲ ଏପଟର, ତାଙ୍କର ଇଟା ଭେଲୁ ଟେକା କାଚ ବୋତଲ ଛାଡ଼ିଛନ୍ତି। ଆଉ ଛାଡ଼ିଛନ୍ତି। ଆମେ ଦୌଡ଼ା ଧାଇଁକି ଆସିଲା ବେଳକୁ ପୁଅ ଠେଇଁ ବାଜିଛି କାଚ ବୋତଲ କି ଇଟା ବାଜିଛି, ମୁଁ ଦେଖିନି। ମୋ ପୁଅ ତାର ନଉ ଜଣ, ମୁଁ ଦେଖିକି ଘିନିକି ପଳେଇ ଆଇଲି ସାର୍, ମୁଁ ଆଉ ଜାଣିନି କିଛି। 10-12 ଜଣ ଖଣ୍ଡେ ହେଇଛି।
କେତେ ଲୋକ ଥିଲେ?
ତାଙ୍କ ଗାଁ ଛୁଆ ଏଣ୍ଡିକିରି ପେଚିକିରି ମାଇପେ ମର୍ଦ ସବୁ ତାଙ୍କର ଗାଁ ସାରା। ବାଉତରା ସାହି, ଢିଅ ସାହି।
ଆମେ ଗଲାବେଳକୁ ଛୁଆ ସେଠି ଦୌଡ଼ିକି ଆଉ ମୁଁ ଇଟା ଫିଟା ଭେଲୁ ଫେଲୁ ଫୋପାଡ଼ିକି ମୋ ଆଖି ଫଟେଇ ଦେଇଛନ୍ତି। ଆଉ 10-12 ଜଣଙ୍କର ମୁହଁ କାହାର ଫାଟି ଯାଇଛି, କାହା ମୁଣ୍ଡ ଫାଟି ଯାଇଛି, ଏଇବା କରିଛନ୍ତି। ଆଉ ଡିଏସ୍ଆଇ ଯେଉଁ କସବା ଆମର ହେଇଛନ୍ତି 12 ଜଣ ବାଗିଆ।
ହେଇଥିଲା